ଥମ୍ବନେଲରୁ ଜାଣିପାରୁଛନ୍ତି, ଏଇଟ୍ଥ ପେ ବାବଦରେ ରହିଛି ମୁଖ୍ୟ focus. Projected eighth pay matrix table for level 6 to level 9। Level 6 to level 9 ପର୍ଯ୍ୟନ୍ତ କ'ଣ ରହିଛି ଆପଣଙ୍କର ପେ ମ୍ୟାଟ୍ରିକ୍ସରେ ପରିବର୍ତ୍ତନ ହେବାକୁ ଯାଉଛି ଏଇଟ୍ଥ ପେରେ ହେଇଛି ଖୁଲାସା। The pay matrix table for level 6 to 9, which is replaced the grade pay in pay band 2, are arrived by using fitment factor 2.28. See the table below. ଦେଖନ୍ତୁ, 4200 ଗ୍ରେଡ୍ ପେ ମାନେ ଯେଉଁମାନେ ହାଇସ୍କୁଲ ଟିଚର ଅଛନ୍ତି ସେଭେନ୍ଥ ସିପିସିରେ, ସେମାନଙ୍କର ମିନିମମ୍ 35,400 ଟଙ୍କାର ବେସିକ୍ ପେ ଫିକ୍ସ ହେଇଥିଲା ଏବଂ ଯାହାକି ବଢ଼ି ବଢ଼ି ହେଉଥିଲା 1,05,900 ଟଙ୍କା। ବର୍ତ୍ତମାନ ତାହା ଏଇଟ୍ ସିପିସିରେ ଏକ୍ସପେକ୍ଟ କରାଯାଉଛି 80,700 ଟଙ୍କା ରହିବ ମିନିମମ୍ ଏବଂ ମ୍ୟାକ୍ସିମମ୍ ରହିବ 2,41,500। ହାଇସ୍କୁଲର ପ୍ରଧାନ ଶିକ୍ଷକ ଯିଏ 4600 ପାଉଥିଲେ, ଅର୍ଥାତ୍ ଏବେକାର ପ୍ରାଥମିକ ଲେବୁଲ୍ 3 ଶିକ୍ଷକମାନେ ମଧ୍ୟ ଇକ୍ୱିଭେଲେଣ୍ଟ ସ୍କେଲ୍ ପାଉଛନ୍ତି। ସେମାନଙ୍କର ଥିଲା 44,900 ମିନିମମ୍ ସେଭେନ୍ଥ ସିପିସିରେ, ଅର୍ଥାତ୍ ସପ୍ତମ ବେତନ କମିଶନରେ। ଏବଂ ଏପଟେ ଦେଖିପାରୁଥିବେ, ଏଇଟ୍ ସିପିସିରେ 1,02,400 ଥିବାବେଳେ ତାହା ବୃଦ୍ଧି ଏଇଟ୍ ସିପିସିରେ 1,02,400 ହେବାକୁ ଯାଉଛି। ଏବଂ 4800 ଗ୍ରେଡ଼୍ ପେ ମାନେ ବିଓଙ୍କର ଯେଉଁମାନେ ଦରମା ରହିଥିଲା, ଅର୍ଥାତ୍ RSCP, MSCP ମଧ୍ୟ ନେଇପାରୁଥିଲେ, 47,600 ସପ୍ତମ ବେତନ କମିଶନରେ ଥିଲା, ଯାହାକି 1,08,500 ହେବାକୁ ଯାଉଛି। ଏପଟେ ସେଭେନ୍ଥ ସିପିସିରେ 5400 ଗ୍ରେଡ଼୍ ପେରେ ଦେଖନ୍ତୁ ରହିଛି 53,100 ଥିଲା, ଯାହା 1,21,100 ହେବାକୁ ଯାଉଛି। ଏଇଟ୍ ପେରେ ସେଇ 2.28 ଫ୍ୟାକ୍ଟରରେ 5400 ଗ୍ରେଡ଼୍ ପେ 56,100ରୁ 1,27,900, 67,700 ଯେଉଁଟାକି 6600 ଗ୍ରେଡ଼୍ ପେ 1,54,400। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ପୁରା ଡବଲ୍ ହେବାକୁ ଯାଉଛି। 78,800, 1,79,700, 7600 ଗ୍ରେଡ଼୍ ପେ। 8700 ଗ୍ରେଡ଼୍ ପେଟା ରହିଛି 1,18,500, 2,70,200 ହେବାକୁ ଯାଉଛି। ଏବଂ ସେଭେନ୍ଥ ସିପିସି 1,31,100, 29,000, ସରି, 2,98,900 ହେବାକୁ ଯାଉଛି। ସେଭଳି 2.28ରେ ଦେଖିପାରିବେ, ଯେଉଁଟା 1,44,200 ଥିଲା, ତାହା 3,28,800 ହେବ। 1,82,200, 4,15,400 ହେବ। ଲେବୁଲ୍ ଗୁଡ଼ିକ ମଧ୍ୟ ଲକ୍ଷ୍ୟ ରଖିବେ। ଯେଉଁଟା 2,05,400 ଥିଲା, ତାହା 4,68,300। ଯେଉଁଟା 2,25,000 ଥିଲା, ତାହା 5,13,000। 2,50,000 ଯାହା ଥିଲା, 5,70,000 ହେବାକୁ ଯାଉଛି। ତ ଦେଖିପାରିବେ, ବର୍ତ୍ତମାନର ଯେଉଁଟାକି ସର୍ବନିମ୍ନ 1800 ଗ୍ରେଡ଼୍ ପେ ଥିଲା, ସେଭେନ୍ ସିପିସିରେ ଥିଲା 18,000 ଏବଂ ଏଇଟ୍ ସିପିସିରେ ତାହାକୁ 41,000କୁ ପ୍ରୋଜେକ୍ଟ କରାଯାଉଛି। ଏଠି 1900 ଗ୍ରେଡ଼୍ ପେ ଯେଉଁଟା 19,900 ଥିଲା, ତାହା 45,400କୁ ପ୍ରୋଜେକ୍ଟ କରାଯାଉଛି। 2000 ଗ୍ରେଡ଼୍ ପେ ଯେଉଁଟା 21,700 ଥିଲା ସେଭେନ୍ ସିପିସିରେ, ତାକୁ 49,500କୁ ପ୍ରୋଜେକ୍ଟ କରାଯାଉଛି। 2400 ଗ୍ରେଡ଼୍ ପେ, ଯେଉଁଠି ପ୍ରଶ୍ନ ଆସୁଛି 2200 ଗ୍ରେଡ଼୍ ପେ କେଉଁଠି ଅଛି? 2200 ଗ୍ରେଡ଼୍ ପେ ସେଣ୍ଟରରେ ନଥାଏ, ଷ୍ଟେଟ୍ରେ ହିଁ ଥାଏ। ଯେତେବେଳେ 2000 ଗ୍ରେଡ଼୍ ପେରେ 21,700, 2400 ଗ୍ରେଡ଼୍ ପେରେ 25,500 ଥିଲା, ଠିକ୍ ମଝାମଝିରେ 23,600 ହିଁ ଥିଲା 2200 ଗ୍ରେଡ଼୍ ପେରେ। ଯେଉଁଟାକି 2200 ଗ୍ରେଡ଼୍ ପେ ଯେଉଁଟା ଆପଣମାନେ ହିସାବ ରଖିବେ, ଏଇଠି ଅନୁମାନ କରିପାରିବେ, 49,500, 58,100, ଠିକ୍ ମିଡ଼ିୟମରେ 9,000ରୁ ଡିଫରେନ୍ସ କରିବେ, 53,000 ସମଥିଙ୍ଗ ହେବାକୁ ଯାଉଛି। 28 ଗ୍ରେଡ଼୍ ପେ ଯେଉଁଟା 29,200 ଥିଲା, ତାହା 66,600 ହେବାକୁ ଯାଉଛି। ଏବଂ 40ଟି ସେଲ୍ରେ ଟୋଟାଲ୍ ପେ ମ୍ୟାଟ୍ରିକ୍ସ ଏଠି ଉପଲବ୍ଧ ଅଛି। ତ ଆପଣମାନଙ୍କର ପେ ଫିକ୍ସେସନ୍ ଯେଉଁ ସେଲ୍ରେ ଅଛନ୍ତି, ଅର୍ଥାତ୍ ଆପଣ ବର୍ତ୍ତମାନ କହିପାରିବେ ପ୍ରାଥମିକ ଶିକ୍ଷକ ଏଣ୍ଟ୍ରି ପେ ଯେଉଁଟା 53,000 ପାଖାପାଖି ହେବାକୁ ଯାଉଛି। ନେକ୍ସଟ ପ୍ରମୋସନ୍ ଲେବୁଲ୍ VBA ଯେଉଁଟାକି 29,200, VB କି ଯିବେ ଯେଉଁଟା, ସେଇଟା 66,600 ହେବାକୁ ଯାଉଛି। ଏବଂ ଲେବୁଲ୍ 4 ଗ୍ରାଜୁଏଟ୍ ଟିଚର୍ ମୁଁ ଦେଖାଇ ସାରିଛି ଆପଣମାନଙ୍କୁ 4200 ଗ୍ରେଡ଼୍ ପେରେ କେତେ ହେଉଛି। ଏ ରିଗାର୍ଡ଼ିଂ ମଧ୍ୟ ଅର୍ଥନୀତିଜ୍ଞ ପରାମର୍ଶଦାତା କ'ଣ କ'ଣ କହୁଛନ୍ତି, ଆପଣମାନେ ଦେଖିପାରିବେ। ଇଏ ରହିଛି ସବୁଠାରୁ ବଡ଼ ଖବର। ଏବଂ ଆପଣଙ୍କର ଯଦି ଆପଣ ଗୋଟେ ଏକ୍ଜିଷ୍ଟିଂ ସ୍କେଲ୍ରେ ଅଛନ୍ତି, ମନେ କରନ୍ତୁ ଆପଣ 2800 ଗ୍ରେଡ଼୍ ପେରେ ବର୍ତ୍ତମାନ 33,900ରେ ଅଛନ୍ତି, ତ ଆପଣଙ୍କର 2.28 ଫ୍ୟାକ୍ଟର ଆସୁଛି ଏଠି। ତ ନିଶ୍ଚିତ ଭାବେ ଜଣା ତ ପଡ଼ିବ ଯେବେ କନଫର୍ମେସନ୍ ଆସିବ। ବର୍ତ୍ତମାନ ସୁଦ୍ଧା ଏଇ ଖବରଟି ଆସିଛି ଏବଂ ଏହା ଇକୋନୋମିଷ୍ଟମାନଙ୍କର ମଧ୍ୟ ଆକଳନ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।
ନମସ୍କାର। ସରକାରୀ କର୍ମଚାରୀ ଏବଂ ପେନସନରଙ୍କ ପାଇଁ ଏକ ଖୁସି ଖବର ରହିଛି। 2014 ମସିହା ପରେ 2024ରେ ପୁଣି ପେ କମିଶନ ହେବା କଥା। ତେଣୁ ପେ କମିଶନ ଖୁବ୍ ଶୀଘ୍ର ଗଠିତ ହେବାକୁ ଯାଉଛି ଏବଂ ସେଥିରେ ଆପଣମାନଙ୍କର ଯେଉଁମାନେ ସରକାରୀ ଚାକିରି କରୁଛନ୍ତି ବା ପେନସନର ଅଛନ୍ତି, ସେମାନଙ୍କର ଦରମା କେତେ ବୃଦ୍ଧି ହେବ, କେଉଁଭଳି ଭାବରେ ବୃଦ୍ଧି ହେବ ଏବଂ ଅନ୍ୟାନ୍ୟ କେଉଁ ପ୍ରକାର ସହାୟତା ବା ଆପଣମାନଙ୍କୁ ସୁବିଧା ସବୁ ମିଳିବ, ସେ ସମ୍ପର୍କରେ ଜାଣିବା ପାଇଁ ଆଜି ଆମେ ଗୋଟେ ଆଲୋଚନା ରଖିବା। ବେତନ କମିଶନ କେବେ କିପରି ଭାବରେ ଗଠିତ ହେବା ପାଇଁ ଯାଉଛି ଏବଂ ସେଥିରେ ସରକାରୀ କର୍ମଚାରୀ ଏବଂ ପେନସନରଙ୍କ ପାଇଁ କ'ଣ କ'ଣ ସୁବିଧା ଅଛି, ସେ ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା। ଆପଣମାନେ ଜାଣିଛନ୍ତି ଯେ 1946 ମସିହାରେ ଭାରତର ପ୍ରଥମ ପେ କମିଶନ ଗଠିତ ହେଇଥିଲା ଏବଂ ସେ ପେ କମିଶନ ପରେ ପ୍ରତ୍ୟେକ 10 ବର୍ଷରେ ଗୋଟିଏ ପେ କମିଶନ ପ୍ରାୟତଃ ଗଠିତ ହେଇ ଆସୁଛି। ଏବଂ ସେ ପେ କମିଶନ କ'ଣ କରୁଛନ୍ତି ନା, ସରକାରୀ କର୍ମଚାରୀ ଏବଂ ପେନସନର ମାନଙ୍କର ଯେଉଁ ବିଭିନ୍ନ ସମୟରେ ପ୍ରତି 6 ମାସକୁ ଥରେ ଥରେ ତାର ଡିଏ ବା ମହଙ୍ଗା ଭତ୍ତା ପାଇଥାନ୍ତି ସେମାନେ, ମହଙ୍ଗା ଭତ୍ତା ଧୀରେ ଧୀରେ ବଢ଼ି ବଢ଼ି ଚାଲେ। ଏ ବର୍ଷ ଧରନ୍ତୁ ଆପଣଙ୍କର 40% ଅଛି, ତାର ବର୍ଷକୁ ଆପଣ 44 ହେଇଯିବ ବା 45 ହେଇଯିବ, ତାରକୁ ଆଉ 4% ବଢ଼ିଯିବ, ପ୍ରାୟ 3, 4, 5% ଏମିତି ପ୍ରତି 6 ମାସରେ ବୃଦ୍ଧି କରିଥାଏ କେନ୍ଦ୍ର ସରକାର ଏବଂ ତାପରେ ପରେ ରାଜ୍ୟ ସରକାର ମଧ୍ୟ। ଏବଂ ସିଏ ଗୋଟେ ସମୟ ଆସେ ଯେତେବେଳେ ସିଏ 50, 60, 70% ପର୍ଯ୍ୟନ୍ତ ମଧ୍ୟ ବଢ଼ିଯାଏ। ତେଣୁ ସେଇ ଯେଉଁ ବଢ଼ି ଯାଇଥିବା ମହଙ୍ଗା ଭତ୍ତାକୁ ତାକୁ ପୁଣି ମୂଳ ଦରମା ସହିତ ମିଶାଇ ତାକୁ ଆଉ ଗୋଟେ ପ୍ୟାରିଟି ଅଣାଯାଏ ଯେ ମାର୍କେଟ କଣ୍ଡିସନ ଯାହା ସେଇ ଅନୁସାରେ ତାର ଦରମାକୁ ବୃଦ୍ଧି କରାଯାଇଥାଏ। ତେଣୁକି ସେ ଯେଉଁ 46 ମସିହା ପାଖରୁ ଯେଉଁ ଆରମ୍ଭ ହେଇ ଆସିଥିଲା, ଗତ ଯଦି ପୂର୍ବଥରର କଥା ଆମେ ଦେଖିବା, ପୂର୍ବଥର 2014 ମସିହାରେ ଶେଷ ପେ କମିଶନ ହେଇଥିଲା। ତ ପ୍ରତ୍ୟେକ 10 ବର୍ଷରେ ଗୋଟିଏ ବେତନ କମିଶନ ହେଇଥାଏ ଏବଂ ସେ ବେତନ କମିଶନର କାମ ହେଲା ଯେ ଆପଣମାନଙ୍କର ବିଭିନ୍ନ ସମୟରେ ବର୍ଷରେ ଦୁଇଥର ଆପଣଙ୍କର ଡିଏ ଦିଆଯାଇଥାଏ, କେବେ 3%, କେତେବେଳେ 4%, କେତେବେଳେ 5%। କେନ୍ଦ୍ର ସରକାର ଯେମିତି ଚିନ୍ତା କରନ୍ତି ସେଇ ଅନୁସାରେ ମାର୍କେଟର ଯେଉଁ ରେଟ୍ ଅଛି, ରେଟ୍କୁ ଇଭାଲୁଏସନ କରିକି ସେଇ ଅନୁସାରେ ତାକୁ ସେ ବେତନରେ ଆପଣ ମହଙ୍ଗା ଭତ୍ତାକୁ ବୃଦ୍ଧି କରାଯାଇଥାଏ। ଏମିତି ବଢ଼ି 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 ଚାଲେ ଏବଂ ଯେତେବେଳେ 50 ପାଖାପାଖି 10 ବର୍ଷ ଭିତରେ ଆପଣ ଚିନ୍ତା, 10 ବର୍ଷ ଭିତରେ ଆପଣ 20ଟା କେତେ ପାଇସାରନ୍ତି ମହଙ୍ଗା ଭତ୍ତା ଆପଣ ପାଇସାରନ୍ତି ବା ଡିଏ ଆପଣଙ୍କର ବଢ଼ି ଯାଇଥାଏ 20ଟା। ତେଣୁ ତାକୁ ସେତେବେଳକୁ ଦରମାଟା କମ୍ ଦେଖାଯାଉଥାଏ ଏବଂ ତା ସାଙ୍ଗରେ ମହଙ୍ଗା ଭତ୍ତା ମିଶିଲା ବେଳକୁ ହୁଏତ ଦରମା ଅଧିକ ହେଉଥାଏ। ତେଣୁ ତାକୁ କ'ଣ କରନ୍ତି ତ ମୂଳ ଦରମାରେ ତାକୁ ମିଶା ଯାଇଥାଏ ଏବଂ ମୂଳ ଦରମାରେ ମିଶା ଯାଇକି ତାକୁ ଗୋଟେ ନୂଆ ପେ ସ୍କେଲ୍ କରାଯାଇଥାଏ ଏବଂ ଯେବେ ହୁଏ ସେବେଠାରୁ ଜିରୋ ହେଇଯାଏ ପୁଣି ଡିଏ, ତାପରେ ପୁଣି 6 ମାସ ପରେ ସେ ବୃଦ୍ଧି ଲାଭ କରିଥାଏ। ତ ଯେହେତୁ 14 ମସିହାରେ ଗୋଟେ ପେ କମିଶନ ହେଇଥିଲା, ତେଣୁକି 2024ରେ ନିୟମ ଅନୁସାରେ ଆଉ ଗୋଟେ ବେତନ କମିଶନ ବସିବା କଥା। ତେଣୁ 2024ଟା ଏ ଯୋଉ 24-25ରେ ଯୋଉ ଆମର ହେଉଛି ଫାଇନାନ୍ସିଆଲ ଇୟର ବା ଆର୍ଥିକ ବର୍ଷ, ସେ ଯୋଉ ତା ପାଇଁ ଯୋଉ ବଜେଟ୍ ହେଇଥିଲା, ସେ ବଜେଟରେ ସେଥିପାଇଁ ବ୍ୟବସ୍ଥା ରହିବା କଥା ଥିଲା ଯେ ପେ କମିଶନ ହବ, ତେଣୁ ପେ କମିଶନରେ ଆମକୁ ଏତେ ପଇସା ଆଗକୁ ଦେବା ପାଇଁ ପଡ଼ିବ, ସେ ପଇସାଟାକୁ ବଜେଟ୍ ଭିତରେ ଅନ୍ତର୍ଭୁକ୍ତ କରିବା କଥା। କିନ୍ତୁ ସେଇଟା ହେଇନାହିଁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପେ କମିଶନ ଗଠିତ ହୋଇନାହିଁ ଏବଂ ସେ ସମ୍ପର୍କରେ କୌଣସି ବିଧିବଦ୍ଧ ଘୋଷଣା ମଧ୍ୟ କେନ୍ଦ୍ର ସରକାର ପ୍ରକାଶ କରିନାହାନ୍ତି। ତେଣୁ ଅନୁମାନ କରାଯାଉଛି ଯେ ୟାରି ଭିତରେ ପେ କମିଶନ ବସିବ ଏବଂ ପେ କମିଶନ ବସିଲେ ସିଏ କ'ଣ କ'ଣ କରିବ, ସେଥିପାଇଁ କେନ୍ଦ୍ର ସରକାରଙ୍କ ଯେଉଁମାନେ ବେତନଭୋଗୀ କର୍ମଚାରୀ ଏବଂ ଯେଉଁମାନେ ପେନସନର ଅଛନ୍ତି, ସେମାନେ ପେନସନଭୋଗୀ ଏବଂ ବେତନଭୋଗୀ ସେମାନଙ୍କର ଗୋଟେ ଯେଉଁ ସଂଗଠନ ଅଛି ତାକୁ କୁହାଯାଏ NCJCM। NCJCM ପକ୍ଷରୁ ତାଙ୍କୁ କେନ୍ଦ୍ର ସରକାରଙ୍କୁ ସେମାନେ ଦେଇଛନ୍ତି, ଗୋଟେ ପ୍ରସ୍ତାବ ଦେଇଛନ୍ତି ଯେ ଏହା କରାଯାଉ ଏବଂ ଏଇଭଳି ଭାବରେ କରାଯାଉ। ସେମାନେ ଯାହା ଦେଇଛନ୍ତି ଏବଂ ଯାହା ପୂର୍ବରୁ ଯେଉଁ ବ୍ୟବସ୍ଥା ରହିଆସିଛି ସେଇ ଅନୁସାରେ ଯଦି ଆମେ ଦେଖିବା, ପାଖାପାଖି 2.5 ଗୁଣ ବଢ଼ିପାରେ ଆପଣଙ୍କର ଦରମାଟା ବଢ଼ିପାରେ, 2.5 ଗୁଣ ଆପଣଙ୍କର କ'ଣ ମୂଳ ବେତନ ଯେଉଁ ବେସିକ୍ ପେଟା ବଢ଼ିପାରେ। କାରଣ 2014 ମସିହାରେ ଏଇଟା 2.57 ଟାଇମ୍ସ ବଢ଼ିଥିଲା। ଆପଣ ଯଦି 20,000 ଆପଣଙ୍କର ବେତନ, ତାହେଲେ 2.5 ଆପଣ ଗୁଣି ଦିଅନ୍ତୁ, ସେଇ ଅନୁସାରେ ସେଠକୁ ପଳେଇ ଆସିଲା ଆପଣଙ୍କର ବେସିକ୍ଟାକୁ ବଢ଼ିଗଲା। ଏବଂ ତା ସାଙ୍ଗରେ ଡିଏଟା ମୁଁ କହିଥିଲି ଜିରୋ ହେବ ଏବଂ HR ଫେଚଆର ଅନ୍ୟ ଯାହା ମିଳିବା କଥା ମିଳିବ। ତେଣୁ ସେଇ ଅନୁସାରେ ଯଦି ଦେଖାଯାଏ ତାହେଲେ ବର୍ତ୍ତମାନ 67 ଲକ୍ଷ ପେନସନର ଅଛନ୍ତି ଏବଂ 49,000 ଅଛନ୍ତି କେନ୍ଦ୍ର ସରକାରଙ୍କ କର୍ମଚାରୀ ଏବଂ ପ୍ରଥମେ ପ୍ରାଥମିକ ଭାବରେ ଲାଗୁ ହେବ ସେମାନଙ୍କ ଉପରେ ଏବଂ ତାପରେ ରାଜ୍ୟ ସରକାର ମାନେ ମଧ୍ୟ ତାକୁ ଲଗେଇବେ। ଏଥିରେ ଯେଉଁ ବ୍ୟବସ୍ଥା ଅଛି ଏବଂ ଯେଉଁ ବିଶେଷଜ୍ଞମାନେ ତାକୁ ଯେଉଁ ମତ ଦେଉଛନ୍ତି ସେ ଅନୁସାରେ ପାଖାପାଖି 20ରୁ 35% ଆପଣଙ୍କର ବୃଦ୍ଧି ଲାଭ କରିପାରେ ଦରମା ଅଷ୍ଟମ ବେତନ କମିଶନରେ।
ଏବଂ ଲାଗୁ କେବେ ହେବ ସେ ବି ଗୋଟେ କଥା। 2014ରେ ଯେଉଁ ପେ କମିଶନ ବା ବେତନ କମିଶନ ବସିଲା, ସିଏ ତାର ରେକମେଣ୍ଡେସନ ଦେଲା ଏବଂ ସେ ରେକମେଣ୍ଡେସନ ଇମ୍ପ୍ଲିମେଣ୍ଟେସନ କେବେ ହେଲା? ଇମ୍ପ୍ଲିମେଣ୍ଟେସନ ହେଲା 2016 ମସିହା ଜାନୁଆରୀରେ ଇମ୍ପ୍ଲିମେଣ୍ଟ ହେଲା। ତେଣୁକି ସେଇ ଅନୁସାରେ ଯଦି ଧରନ୍ତୁ 2024 ମସିହା ଏବେ ଚାଲିଛି, 2024ରେ ବି ଯଦି ଡିକ୍ଲେୟାର ହେଇଗଲା ଏବଂ ବେତନ କମିଶନ ବସିକି ସେ ତାଙ୍କର ସବୁ ବ୍ୟବସ୍ଥା ଏବଂ ପ୍ରସ୍ତୁତି ସବୁ କଲେ, ତାହେଲେ ଆମେ ଆଶା କରିପାରିବା ଯେ 2026 ସୁଦ୍ଧା ବେତନ କମିଶନର ରିପୋର୍ଟ ଆସିଯିବ ଏବଂ ଇମ୍ପ୍ଲିମେଣ୍ଟେସନ ମଧ୍ୟ 2026 ଜାନୁଆରୀ ସୁଦ୍ଧା ଇମ୍ପ୍ଲିମେଣ୍ଟେସନ ହେଇଯିବ। ସେମାନେ କ'ଣ କରନ୍ତି ନା, ପେ କମିଶନ ଗୋଟେ ଏସବୁ ବିଷୟ ଆଲୋଚନା କଲା ପରେ, ଅନୁଶୀଳନ କଲା ପରେ ସେମାନେ ଗୋଟେ ଫିଟମେଣ୍ଟ ଫ୍ୟାକ୍ଟର ଗୋଟେ ବାହାର କରନ୍ତି। ଫିଟମେଣ୍ଟ ଫ୍ୟାକ୍ଟର ହେଉଛି କେତେ ଗୁଣିତକ କେତେ ରହିବ, ଅର୍ଥାତ୍ ମୂଳ ଦରମା ସହିତ କେତେ ଗୁଣ ହେବ। ଯେମିତି ମୁଁ କହୁଥିଲି ଯେ 2014 ମସିହାରେ ଯୋଉଟା ହେଇଥିଲା ସେଥିରେ 2.57 ଥିଲା ଫିଟମେଣ୍ଟ ଫ୍ୟାକ୍ଟର। ତେଣୁକି ଏଥର ବି ସେଇ ଫିଟମେଣ୍ଟ ଫ୍ୟାକ୍ଟର ଯେ ଅନୁମାନ କରାଯାଉଛି ଯେ ଫିଟମେଣ୍ଟ ଫ୍ୟାକ୍ଟର ଅତି କମରେ ତ 2.5 ଯିବା କଥା। ଯେଉଁମାନେ ବିଶେଷଜ୍ଞ ସେମାନେ ଅନୁମାନ କରୁଛନ୍ତି ଏ 2.86 ପର୍ଯ୍ୟନ୍ତ ଯାଇପାରେ ଏବଂ ସେଇ ଅନୁସାରେ ମଧ୍ୟ କେନ୍ଦ୍ର ସରକାର କର୍ମଚାରୀ ଏବଂ ବେତନ ଭୋଗୀ, ପେନସନ ଭୋଗୀ ସମସ୍ତେ ତାଙ୍କର ଯେଉଁ ୟୁନିୟନ ଅଛି ସେମାନେ ଗୋଟେ ଡିମାଣ୍ଡ ରଖିଛନ୍ତି ସରକାରଙ୍କ ପାଖରେ। ଆଉ ବର୍ତ୍ତମାନ ଯେହେତୁ 53% ପାଖାପାଖି ଆସିଗଲାଣି ଡିଏ, ତେଣୁ ଏମିତି ତ 1.5 ତ ହବ ହିଁ ହବ, ତାଠୁ କମ୍ ତ ହବାର ନାହିଁ। କିନ୍ତୁ 2 ହେଲେ ବି ଆପଣଙ୍କର ଯଥେଷ୍ଟ ବଢ଼ିଯାଉଛି ଏଥର ବେତନ। ବେତନ ବଢ଼ିବାର ମୂଳ କାରଣ ହେଉଛି ଯେ ଦରଦାମ ଯେଉଁଗୁଡ଼ାକ ବୃଦ୍ଧି ହେଉଛି ଏବଂ ମୁଦ୍ରାସ୍ଫୀତି ହେଉଛି, ମୁଦ୍ରାସ୍ଫୀତି ଏବଂ ଏଇଗୁଡ଼ାକ ତାକୁ ବାଲାନ୍ସ କରିବା ପାଇଁ ତାକୁ କରାଯାଇଥାଏ। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ଡିକ୍ଲେୟାର ହେଇନି, ସେଥିପାଇଁ ଠିକ ଭାବରେ କୁହାଯାଇ ପାରୁନି ଯେ କେବେ ଆରମ୍ଭ ହେବ। କିନ୍ତୁ ଏଇଟା ନିଶ୍ଚିତ ଯେ 30ରୁ 35 ଶତକଡ଼ା ଭିତରେ ବୃଦ୍ଧି ହେଇପାରେ ଲକ୍ଷ। ଏବଂ ତା ଛଡ଼ା ପୋଷ୍ଟ ରିଟାୟାରମେଣ୍ଟ ବେନିଫିଟ୍ସ ସବୁ ଲୋକମାନଙ୍କର HR house rent allowance ଏବଂ ଅନ୍ୟାନ୍ୟ ଭତ୍ତା ଏବଂ ତାକୁ କ'ଣ କହୁଛନ୍ତି ଆମର TA, travelling allowance, ଏଇସବୁ କିଭଳି ଭାବରେ ଆଉ ଥରେ ମାନେ ସମୟକୁ ଚାହିଁକି ସେ ଯେମିତି ଠିକ ଭାବରେ ଫିଟ୍ ହେବ ସେ ଅନୁସାରେ କରାଯାଏ। ସେଇଥିପାଇଁ ଯୋଉ କହିଲି ଯୋଉ ଫିଟମେଣ୍ଟ ଫ୍ୟାକ୍ଟର କେତେରେ ସେଟା ଫିଟ୍ ହେଉଛି। ଆମର ବିଭିନ୍ନ ଲେଭେଲର ସବୁ କର୍ମଚାରୀ ଅଛନ୍ତି, ବିଭିନ୍ନ ସ୍ତରରେ ଅଛନ୍ତି। ତ ସେମାନଙ୍କ ଭିତରୁ ଯଦି ଆମେ ଦେଖିବା ଲେଭେଲ 1ର ଯେଉଁମାନଙ୍କର ମାନେ ସେଭେନ୍ଥ ପେ କମିଶନରେ ଯେଉଁମାନଙ୍କର ସର୍ବନିମ୍ନ ଦରମା ଥିଲା 18,000 ଟଙ୍କା, 18,000 ଟଙ୍କାର ବେସିକ୍ ସାଲାରୀ ବର୍ତ୍ତମାନ ହେବ 21,600। ଲେଭେଲ 2ର 19,900 ଯେଉଁମାନଙ୍କର ବେସିକ୍ ଥିଲା ସପ୍ତମ ବେତନ କମିଶନରେ ସେଇଟା 23,880। ଲେଭେଲ 5ଟା ଯେଉଁଟା 29,200 ଥିଲା ସିଏ ହେବ 35,040 ଟଙ୍କା। ଲେଭେଲ 6ର 35,400 ଯେଉଁମାନଙ୍କର ଥିଲା ସପ୍ତମ ବେତନ କମିଶନରେ ତାଙ୍କର ହେବ 42,480। ଲେଭେଲ 7 ଯେଉଁଟା ଥିଲା 44,900 ସିଏ ହେବ 53,880। ଏବଂ ଲେଭେଲ 9ର 53,100 ଥିଲା ସେଟା 63,720 ହେବ। ପେ ମ୍ୟାଟ୍ରିକ୍ସରେ ଯେଉଁମାନଙ୍କର ଲେଭେଲ 10ରେ ଥିଲା 56,100 ତାଙ୍କର ହେବ 67,320। ଲେଭେଲ 11ର 67,700ଟା ହେବ 81,240। ଲେଭେଲ 12ଟା ଯେଉଁଟା 78,800 ଥିଲା ସିଏ ହେବ 94,560। ଯେଉଁମାନଙ୍କର ଲେଭେଲ 13 ବା 13ରେ 1,23,100 ଥିଲା ସିଏ ହେବ 1,47,720 ଟଙ୍କା। ଲେଭେଲ 14ରେ ହେବ 1,44,200ଟା ହେବ 1,73,040 ଟଙ୍କା। ଏବଂ ଲେଭେଲ 16ଟା 2,05,400 ଯେଉଁଟା ଥିଲା 2,46,480 ହେବ। ଲେଭେଲ 17ଟା ଯେଉଁଟା 2,25,000 ଥିଲା ସିଏ ହେବ 2,70,000 ଏବଂ ଲେଭେଲ 18 ଯେଉଁଟା ଥିଲା 2,50,000 ସିଏ ହେବ 3 ଲକ୍ଷ ଟଙ୍କା। ତ ଏଇଭଳି ଭାବରେ ଗୋଟେ ଅନୁମାନ କରାଯାଉଛି ଏବଂ ବିଶ୍ୱସ୍ତ ସୂତ୍ରରୁ ଯାହା ଜଣାଯାଇଛି, ବିଶେଷଜ୍ଞମାନେ କହିଛନ୍ତି ଯେ ଏଇଭଳିଆ ଭାବରେ ବୃଦ୍ଧି ହେବାର ସମ୍ଭାବନା ଯଥେଷ୍ଟ ଅଛି। ଏବଂ ଏଥିରେ କ'ଣ କ'ଣ ସବୁ ଲାଭାନ୍ୱିତ ହେବେ କିଭଳି ଭାବରେ ସାଲାରିଡ୍ ଏମ୍ପ୍ଲୟିଜ୍ ମାନେ ବା ବେତନଭୋଗୀ କର୍ମଚାରୀ ମାନେ, ପ୍ରଥମତଃ ହେଉଛି ତାଙ୍କର ଦରମାଟା ବୃଦ୍ଧି ହେବ, କାରଣ ମୂଳ ଦରମା ସହିତ ମିଶିଗଲେ ଅନେକ ପ୍ରକାର ବେନିଫିଟ୍ସ ତାରି ଉପରେ ମୂଳ ଦରମା ଉପରେ ବେସ୍ କରି ହେଇଥାଏ। ତେଣୁ ସେଇଟା ଯାହା ମୁଁ କହୁଥିଲି 20ରୁ 30 ବା 35% ଭିତରେ ବୃଦ୍ଧି ହେବ। ତାପରେ house rent allowance, travelling allowance, DA ଏଗୁଡ଼ାକ ସବୁ ସମୟକୁ ଚାହିଁକି ସେମାନେ ତାକୁ ଆଡ଼ଜଷ୍ଟ କରିବେ ଯେଉଁ ଫ୍ୟାକ୍ଟର ଫିଟମେଣ୍ଟ ଫ୍ୟାକ୍ଟରରେ ଯୋଡ଼ିକିରି। ତାପରେ ରିଟାୟାରମେଣ୍ଟ ବେନିଫିଟ୍ ଯେଉଁମାନେ ଅବସର ନେଇସାରିଛନ୍ତି ସେମାନଙ୍କର ମଧ୍ୟ ସେଇ ଅନୁସାରେ ବୃଦ୍ଧି ହେବ ଏବଂ ସେଇଟା 30% ପେନସନ୍ ବୃଦ୍ଧି ହେବ ବୋଲି ଆମେ ଅନୁମାନ କରୁଛୁ। ତାପରେ ଆଉ ଗୋଟେ କଥା ହେଲା ଯେତେବେଳେ ଦରମା ବଢ଼ିଯିବ, ଟ୍ୟାକ୍ସ ରେଭିନ୍ୟୁ ବଢ଼ିଯିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କଫରକୁ ଅଧିକ ଟଙ୍କା ଆସିବ, ଇନକମ୍ ଟ୍ୟାକ୍ସ ବାବଦରେ ଅଧିକ ଟଙ୍କା ଆସିବ। ଅଧିକ ଟଙ୍କା ଆସିଲେ ୱେଲଫେୟାର ପ୍ରୋଗ୍ରାମରେ ଅଧିକ ଖର୍ଚ୍ଚ ବି ହେଇପାରିବ। ତେଣୁ ସେଇଟା ରାଷ୍ଟ୍ରୀୟ ଦୃଷ୍ଟିରୁ ଯଦି ଆମେ ଚିନ୍ତା କରିବା, ସେ ଦୃଷ୍ଟିରୁ ମଧ୍ୟ ବେନିଫିଟେଡ୍ ହେବ। ଏବଂ ଆଉ ଗୋଟେ ସବୁଠୁ ଯେଉଁଟା ଇମ୍ପୋର୍ଟାଣ୍ଟ କଥା, ତାହା ହେଲା ଯେ ବର୍ତ୍ତମାନ ଯେହେତୁ ସରକାରୀ କର୍ମଚାରୀମାନଙ୍କ ଦରମା ଯାହା ଅଛି, ବାହାରେ ଯେତେବେଳେ ଜଣେ ଡାକ୍ତର ହେଲା, ଇଞ୍ଜିନିୟର ହେଲା, ଟେକ୍ନୋକ୍ରାଟ ହେଲା, ସେମାନେ ବାହାରେ କୌଣସି କମ୍ପାନୀରେ ବା ଇଣ୍ଡଷ୍ଟ୍ରିରେ ଚାକିରି କରୁଛନ୍ତି, ସେ ବେତନ ଅଧିକା ରହୁଛି। ତେଣୁ ଅନେକ ସମୟରେ ଦେଖାଯାଉଛି ସେମାନେ ଆକର୍ଷିତ ହେଉନାହାନ୍ତି। ଜଣେ ଡାକ୍ତର ଧରନ୍ତୁ ଏଠି ପାଉଛି 90,000 ଟଙ୍କା ପାଇବ, ସେ ବାହାରେ ଦେଖିଲା ବେଳକୁ ପାଇବ 1,20,000 କି 1,30,000 ଟଙ୍କା ପାଇବ। ସ୍ୱାଭାବିକ ଭାବରେ ସେମାନେ ଯିବେ। ଜଣେ ସ୍ପେଶାଲିଷ୍ଟ ଡାକ୍ତର ଧରନ୍ତୁ 1,20,000 ଭିତରେ ଦରମା ପାଇବ, ବାହାରେ ଯୋଉଠି ହେଲେ ବି 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ସେ ପାଇବ। ତେଣୁ ଏଇ ଯୋଉ ଗୋଟେ ତାରତମ୍ୟ ରହୁଛି ଦରମାରେ, ସେଥିପାଇଁ ସେମାନେ ଆକର୍ଷିତ ହେଉଛନ୍ତି ପ୍ରାଇଭେଟ ଇଏକୁ ଯିବା ପାଇଁ। ତେଣୁକି ଆମେ ଯୋଉ ବର୍ତ୍ତମାନ କହୁଛେ ଯେ ଅଷ୍ଟମ ବେତନ କମିଶନରେ ଦରମା ବୃଦ୍ଧି ହେବ ଏବଂ ପ୍ରାୟତଃ ସମସ୍ତେ ଲକ୍ଷେ ପାଖାପାଖି, ଲକ୍ଷରୁ ଅଧିକ ଟଙ୍କା ଦରମା ପାଇବେ, ସେତେବେଳେ କ'ଣ ହବ ନା ଯେଉଁମାନେ ପ୍ରାଇଭେଟକୁ ପଳେଇବା ପାଇଁ ଚାହୁଁଛନ୍ତି, ବିଶେଷ କରି ଇଞ୍ଜିନିୟର, ଡାକ୍ତର ଏବଂ ଅନ୍ୟାନ୍ୟ ବୈଷୟିକ ଶିକ୍ଷା ଲାଭ କରିଥିବା ବ୍ୟକ୍ତିମାନେ, ସେମାନେ ରହିବେ ଏବଂ ତାଙ୍କର ଆକର୍ଷଣ ବଢ଼ିବ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଚାକିରି ପ୍ରତି। ଏବଂ ସେଇଟାରୁ ଆମେ ବେନିଫିଟେଡ୍ ହେବ, ଷ୍ଟେଟ୍ ସେଥିରୁ ବେନିଫିଟେଡ୍ ହେବ ଯେ ଭଲ ଭଲ ଯେଉଁମାନେ ପିଲା, ଭଲ ଭଲ ମାନେ ପ୍ରତିଭାବାନ ଯୁବକ ଯୁବତୀ, ସେମାନେ ମଧ୍ୟ ସରକାରୀ ଚାକିରି ପ୍ରତି ମୁହେଇବେ। ତେଣୁ ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ଏ ବେତନ କମିଶନ ହଉ ଏବଂ ଲାଭାନ୍ୱିତ ହୁଅନ୍ତି ସରକାରୀ କର୍ମଚାରୀମାନେ, ବେତନଭୋଗୀମାନେ, ଏବଂ ସମୟକୁ ଚାହିଁକି ସେମାନଙ୍କର ଦରମା ରହୁ। ଏବଂ ବିଶେଷ କରି ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ପ୍ରତିଭାବାନ ଯୁବକ ଯୁବତୀମାନେ ମଧ୍ୟ ଆକର୍ଷିତ ହୁଅନ୍ତୁ, ଯାହାଦ୍ୱାରା ଆମର ଯେଉଁ ମାନବ ସମ୍ବଳର ବୃଦ୍ଧି ଘଟିବ ଏବଂ ମାନବ ସମ୍ବଳର କ୍ୱାଲିଟି, ଗୁଣାତ୍ମକ ଦୃଷ୍ଟିରୁ ମାନବ ସମ୍ବଳ ମଧ୍ୟ ବୃଦ୍ଧି ହେବ ଏବଂ ରାଷ୍ଟ୍ର ଗୋଟେ ବିକଶିତ ରାଷ୍ଟ୍ର, ଗୋଟେ ସଶକ୍ତ ରାଷ୍ଟ୍ର, ଗୋଟେ ସୁସଂହତ ରାଷ୍ଟ୍ରରେ ପରିଣତ ହେବ। ନମସ୍କାର।